ଜୁହାର। ବର୍ତ୍ତମାନ ମୁଇଁ ଇହାଦେ ଅଛେ NH 59ରେ ଆଉ ହଳଦୀରେ ଅଛେ। ହଳଦୀର ଯେନ୍ ଇ ଜାଗା ଦେଖିପାରୁଥିବେ, ଏଇଟା ହଉଛି ମେନ୍ ମାର୍କେଟ ଜାଗା ଏ, ଆଉ ଏଇଟା ହଉଛି ହଳଦୀର ଛକ, ଯେନ୍ ଜାଗାରେ ଅନେକ ଦିନ ଧରିକରି ବହୁତ ସାରା କମ୍ପ୍ଲେନ୍ ହେଇ ଆସିଛି। ଆପଣ ଦେଖିପାରୁଥିବେ, ମୋର ପଛଆଡ଼େ ଗୋଟେ ମାନେ ଛକଟେ ଅଛି, ଆଉ ଇ ଛକରେ ଲାଇଟ୍ ଲାଗବାର କଥା, କିନ୍ତୁ ଏବେ ତକ ଲାଇଟ୍ ନାଇଁ ଲାଗବା। ଯେତେବେଲେ ବି ମାନେ ସନ୍ଧ୍ୟାର 6 ହେଇଯାଉଥିଲା, ସେହି ସମୟରେ ଇ ଛକଟା ଦେଖିପାରୁଥିବେ, ଇ ଜାଗାରେ ଇହାଦେ ଯଦି ଟାଇମ୍ କହେମି ବୋଲେ ଇହାଦେ କେତେ ହେଇଛେ, ମାନେ 12 ବାଜିଛେ। ଆଉ ଇ ସମୟରେ 12 ବଜେ ଏତେ ଲୋକ ଇହାଦେ ଭିଡ଼ ଅଛନ୍, କିନ୍ତୁ ଯେତେବେଲେ ସନ୍ଧ୍ୟା ହେଇଯାସି, ସେହି ସମୟରେ ଆଉ ବହୁତ ଲୋକ ହେସନ୍। କିନ୍ତୁ ଇ ଜାଗାରେ ଯେହେତୁ ଲାଇଟ୍ଟେ ନାଇଁ ଲାଗୁଥାଇ, ଯାହାର ଦ୍ୱାରା କାଣା ହଉଥିଲା, ବହୁତ ଅନ୍ଧାର ହେଇଯାଉଥିଲା 6 ବାଜିଗଲା ବୋଇଲେ ବି। କିନ୍ତୁ ଇତାର ଦ୍ୱାରା ହଉଥିଲା ଏଇଟା ଅସୁବିଧା କି ଲୋକମାନେ ଯେନ୍ ଇଆଡ଼ୁନୁ ଜାନା ଆସନା କରୁଥିଲେ, ସେମାନଙ୍କୁ ଜାନା ଆସନା କରବା ବେଲକେ ଯେତେବେଳେ କିଏ ଗୋଟେ ପାର ହେଉଛି ବୋଲେ ସେ ସମୟରେ ଦିଶବାଟା ବହୁତ ଅସୁବିଧା ରହୁଥିଲା। ତ ଇ ଜାଗାରେ ଆଜି ଗୋଟେ ଖୁସିର କଥା ଶୁଣବାର୍ ଲାଗି ମିଲୁଛେ ଯେ ଆମର ଇନର୍ ଯେନ୍ ସମିତି ସଭ୍ୟ ଆଜ୍ଞା ରହିଛନ୍, ଟୁନାମଣି ମହାନନ୍ଦ ଆଜ୍ଞା, ସେ ତାଙ୍କର ତରଫରୁ ଗୋଟେ ଚେଷ୍ଟା ଲଗାଲେ କି କେନ୍ତା ହିସାବେ ଇ ଛକରେ ଗୋଟେ ବହୁତ ବଢ଼ିଆ କରି ଲାଇଟ୍ର ସୁବିଧା କରାଯାଇ ପାରବା, ଯେନ୍ତେ ଲାଗି ବୋଲିକରି ଦେଖିପାରୁଥିବେ ଇହାଦେ ଲାଇଟ୍ ଲଗାବାର ଆରମ୍ଭ ସାରିଛେ। ଗୋଟେ ଗାଡ଼ି ଆଇଛେ, ଗାଡ଼ିରେ ପୁରା ମେଟେରିଆଲ ଆଇଛେ, ଆଉ ସବୁ ସାମାନ ଆସିକରି ଇହାଦେ ଇ ଛକରେ ପୁରାପୁରି ଲାଇଟ୍ ଲଗାଯାଉଛି। ନିହାତି ଭାବରେ ଆଜ୍ଞା ଆମର ସାଙ୍ଗେ ଅଛନ୍, ନିହାତି ତାଙ୍କର ଠାରୁ ଜାଣବା ଲାଗି ଚେଷ୍ଟା କର୍ମା ଯେ ଇ ଚେଷ୍ଟାଟା କେନ୍ତା ହିସାବେ କଲେ ଯେ ଇହାଦେ ହଳଦୀ ଛକରେ ବହୁତ ଅନ୍ଧାର ହେଇଯାଉଥିଲା 6 ବାଜିଗଲେ ବି, କିନ୍ତୁ ଇହାଦେ ଆପଣଙ୍କର ଚେଷ୍ଟାରେ ଗୋଟେ ମାନେ ଏଇଟା ଚେଷ୍ଟା କରିଛନ୍ ଆଉ ଲାଇଟ୍ ଲଗାବା ଲାଗି ଏଇଟା କରିଛନ୍, କାଣା କହିବେ ତାର ଉପରେ?
ଆଜି ବହୁତ ବର୍ଷ ପୂର୍ବରୁ, ଗତ 15-20 ବର୍ଷ ହେଇଗଲା, ଏଇ ଛକଟା ପୁରା ଅନ୍ଧାର। ଆଜି ଇ ଛକ୍ ଲାଗି ଆଜି ଆମ ହଳଦୀ ମାଟି ଗର୍ବ। ଯଦି ଇ ଛକ୍ ଯଦି ଅନ୍ଧାର ଥିବା, ମାନେ ଆମେ ସମିତି ହେଇକରି କି ସରପଞ୍ଚ ହେଇକରି ଲାଭ କିଛି ନାଇଁ। ସେ ହେଥିର୍ଲାଗି ମୁଇଁ ଏଇଥର ବ୍ଲକରେ SFC ଫଣ୍ଡରୁ ମୁଇଁ 4,60,000 ଦେଲି, ଆରୁ ବହୁତ ଫୋର୍ସ କଲି BDO ଆଜ୍ଞାକେ, ଚେୟାରମ୍ୟାନ୍ ଆଜ୍ଞାକେ କି ମୋତେ ମୋର୍ ଛକ୍ ଲାଗି ଲାଇଟ୍ର ବ୍ୟବସ୍ଥା କରାଯାଉ। ଯେହେତୁ ମୋର୍ ଛକ୍ ଗୋଟେ ଏନ୍ତା ଛକ୍ ଯେନ୍ଟାକି 59 NH ଦ୍ୱାରା Khariar to Balangir road NH capture କରୁଛେ, ଆର୍ ବହୁତ ଅନ୍ଧାର ହେଉଥିଲା। ମୁଁ ସେନ ଲାଗି ଚେୟାରମ୍ୟାନ୍କେ ଧନ୍ୟବାଦ ଜଣାମି ମୁଇଁ, ଆମର ଚେୟାରମ୍ୟାନ୍ ଆଜ୍ଞାକେ ବି। ସେ ମୋତେ ଏଇ କଥାକେ ସ୍ୱୀକାର କଲେ ଆରୁ SFCରୁ 4 ଲକ୍ଷ 60 ଦେଲେ, ଟୁନା ଭାଇ, ତମେ ଲାଇଟ୍ ଲଗେଇ ପକ ତମର ଛକରେ ବୋଲିକରି। ଆଜି ଲାଇଟ୍ ବାଲେ ବି ଆସିଛନ୍, ଆର୍ ବର୍ତ୍ତମାନ ଲାଇଟ୍ କାମ ବି ଚାଲିଛେ। ଆପଣ ଦେଖୁଥିବେ, ଲାଇଟ୍ କାମ ଚାଲିଲାନ। ଛକେ ଗୋଟେ ହାଇମ୍ୟାକ୍ସ ଲାଇଟ୍ ବଡ଼ଟା ଲାଗ୍ବା ଆର୍ ଛକ୍ ସାରା ସବୁଆଡ଼େ ପୁରା ଉଜାଲା ହେଇଯିବା ଟୋଟାଲ।
ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି କି ପ୍ରତ୍ୟେକ ଜାଗାରେ ସମିତି ସଭ୍ୟ ଆଜ୍ଞାମାନେ ଅଛନ୍, କିନ୍ତୁ କଥା ରହିଲା ଯେ ସେମାନେ ତାଙ୍କର ଅଞ୍ଚଳର ଉନ୍ନତି ଲାଗି କେତେ କାମ କରୁଛନ୍। ପଇସା କମାସନ୍ ସମସ୍ତେ, ନିଜର ପକେଟ୍ରେ ଭରି ଦେସନ୍। ଫଣ୍ଡ ମାନେ ବହୁତ କିଛି ଆସେ, କିନ୍ତୁ ନିଜର ପକେଟ୍କେ ପଲେଇ ଆସେ, କିନ୍ତୁ ସମାଜ ଲାଗି ଯେନ୍ ଉନ୍ନତିର କାମ କରସନ୍, ସେଟା ଗୋଟେ ବହୁତ ବଡ଼ ଜିନିଷଟେ ରହିସି, ଯୁଗେ ଯୁଗେ ତାଙ୍କର ନାଁ ରହିସି। ତ ଏଇ ଜାଗାରେ ଯଦି ଦେଖମା ବୋଲେ ଅନେକ CCTV camera ମାନେ ଲାଗିଛେ, କିନ୍ତୁ ଇତାର ଦ୍ୱାରା କାଣା ହଉଥିଲା ନା, CCTV camera ମାନେ ବି ପୁରା ଅନ୍ଧାର ହେଇକରି ରହିଯାଉଥିଲା। ତ ଯେନ୍ତାକି ଆମର ସାଙ୍ଗେ ଆଜ୍ଞା ମାନେ ଅଛନ୍, ଏଇ ଜାଗାରେ ଲାଇଟ୍ ଲାଗୁଛେ, ବହୁତ ବଢ଼ିଆ କାମଟେ ହଉଛେ। ଆଉ ଆପଣଙ୍କୁ ଆଜ୍ଞା ସାଙ୍ଗେ ମିଟ୍ କରବା ଲାଗି ଚାହିଁମି ଟିକେ, ଯେହେତୁ ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି ମହେନ୍ଦ୍ର ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟି ହଳଦୀ। ଆପଣମାନେ ସମସ୍ତେ ପରିଚିତ ଥିବେ ମ୍ୟୁଜିକାଲ ପାର୍ଟି, ଯେନ୍ଟାକି ମହେନ୍ଦ୍ର ବ୍ୟାଣ୍ଡ ପାର୍ଟି ବୋଲେ ସମସ୍ତେ ଜାଣିଛନ୍, ଏରିଆରେ ପୁରା ବିଖ୍ୟାତ ହେଇଛନ୍ ଆଜ୍ଞାଙ୍କର ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟିଟା। ନିହାତି ଭାବରେ ସେହି ଆଜ୍ଞା ଅଛନ୍। ଇ ଲାଇଟ୍ ଲାଗି କାଣା ଅସୁବିଧା ରହୁଥିଲା ଆର୍ କାଣା ସୁବିଧା ହେବା ଇହାଦେ ତାଙ୍କର ମୁହଁରୁ ଜାଣମା। ଆଜ୍ଞା, ଇହାଦେ ସମିତି ସଭ୍ୟ ଆଜ୍ଞା ଗୋଟେ ଚେଷ୍ଟା କଲେ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଆଉ ଲାଇଟ୍ ଲଗାଉଛନ୍, କାଣା କହିବେ ତାର ଉପରେ?
ଆମେ ତ ବହୁତ ଖୁସି ଏ। ଆଉ ଆଜି ବହୁତ ମାନେ ରାତିରେ ଅନ୍ଧାର ଜାଗା, ଏଡ଼େ ବଡ଼ ଛକ୍ ଜାଗାରେ ଆମର ଅନ୍ଧାର ହେଇକି ରହୁଥିଲା। ଆଉ ଚାରିଟା ମାନେ ଆମର ଏତେ ଏରିଆରୁ ଛକରୁ ସବୁଆଡ଼ୁ ଆନା ଜାନା ହେବାର ଅସୁବିଧା ହେଉଥିଲା ଲୋକକୁ। ରାତିରେ କୌଣସି ପ୍ରକାର ଗାଡ଼ି ଘୋଡ଼ା ରଖା ରୁଖି ସବୁ ଜିନିଷ ଲାଗି ଆମକୁ ପ୍ରୋବ୍ଲେମ୍ ହେଉଥିଲା। ଆର୍ ଇହାଦେ ଆମେ ଲାଇଟ୍ ଲାଗି ବହୁତ ଖୁସି ଅଛୁଁ। ଆଉ ଟୁନା ଭାଇ ଆମର ଲାଗି ଛକ୍ ଲାଗି ଯାହା ବି ଚାହିଁଛନ୍, ବହୁତ ଖୁସିର କଥା ଅଛେ। ଆରୁ ଏନ୍ତା ଡେଭଲପମେଣ୍ଟ ହଉ, ଆଉ ସମିତି ସଭ୍ୟ ଯେନ୍ କାମଟା ସେ କରିଛନ୍, ବହୁତ ଖୁସିର କଥା ଅଛି ଭାଇ, ବହୁତ ଭଲ ଲାଗୁଛେ।
କି ଆମେ ଇହାଦେ ଆଇଥିନୁ ଏଇ ଜାଗାକେ ଆଉ ଦେଖବାର୍ ଲାଗି ପାଇନୁ ଯେ ସମିତି ସଭ୍ୟ ଆଜ୍ଞା ଇହାଦେ ଲାଇଟ୍ର ବ୍ୟବସ୍ଥା କରେଇଛନ୍ ଆଉ ଇହାଦେ ଇଟା ଉକିଆ ହିସାବେ ଦିଶବା, କାଣା କହିବେ, କେତେ ଖୁସ୍ ଅଛନ୍ ଆପଣ?
ବହୁତ ଖୁସି।
କାଣା କହିବେ ତାଙ୍କ ଲାଗି?
ଭଲ୍ କାମ କରୁଛନ୍ ବୋଲି କହମା, ଆରୁ ଉଜାଲା ଦିଶବା ଟିକେ ଲାଇଟ୍ ଲାଗଲେ ତ ଭଲ୍ ଏକା ଲାଗ୍ବା ଯେନ୍ତା କଲେ ବି।
କଥା ହେ କି ଇହାଦେ ଲାଇଟ୍ ଲାଗ୍ବା ବୋଲେ ବହୁତ ହି ଉକିଆ ଦିଶବା। ସନ୍ଧ୍ୟା ହେଇଗଲା ବୋଲେ ବହୁତ ଲୋକଙ୍କ ପ୍ରୋବ୍ଲେମ୍ ହଉଥିଲା, ଜାଗାରେ ମାନେ କିଛି ବି ଦେଖି ନାଇଁ ପାରୁଥାଇ ଆଉ ବହୁତ ଅସୁବିଧା ହଉଥିଲା ଲୋକଙ୍କର ଯାତାୟାତ କରବାରେ ବି ପ୍ରୋବ୍ଲେମ୍ ରହୁଥିଲା। ପ୍ଲସ୍ ଇଟା ଯେ ଇ ଜାଗାରେ CCTV ମାନେ ବି ଲାଗିଛି, ଯେନ୍ CCTVଟା କି ହେଟା ଆପଣ ଦେଖିପାରୁଥିବେ ହେ ଜାଗାରେ ଲାଗିଛେ, କିନ୍ତୁ ପ୍ରୋବ୍ଲେମ୍ ହେଉଥିଲା ଏଇଟା କି ସନ୍ଧ୍ୟା ଯେତେବେଳେ ହେଇଯାଉଥିଲା, ସେ ସମୟରେ ଆର୍ କିଛି ବି ଦେଖା ନେଇ ଯାଉଥାଇନ। କିନ୍ତୁ ଇହାଦେ ଯେହେତୁ ସମିତି ସଭ୍ୟ ଆଜ୍ଞା ତାଙ୍କର ତରଫରୁ ଗୋଟେ ଚେଷ୍ଟା ଚଲାଲି, ଅନେକ ଦିନ ଧରିକରି ଅନେକ ଲୋକ ସରପଞ୍ଚ ଆଜ୍ଞାଙ୍କୁ ବି ବହୁତ ସାରା କମ୍ପ୍ଲେନ୍ କରିଥିଲେ, କିନ୍ତୁ ସେ ଟୋଟାଲି ଶୁଣୁ ନାଇଁ ଥାଇ। କିନ୍ତୁ ଇହାଦେ ଆମେ ଦେଖବାର୍କେ ପାଉଛେ ଯେ ସମିତି ସଭ୍ୟ ଆଜ୍ଞା ଗୋଟେ ଫଣ୍ଡ ଆନିକରି କମ୍ ସେ କମ୍ ଲାଇଟ୍ ଟିକେ ଲଗାଉଛନ୍। ଏଥିରୁ ସମସ୍ତଙ୍କର ମାନେ ଉନ୍ନତି ହେବା କୁହାଯିବା, ସମସ୍ତେ ମାନେ ଏଥିରୁ ଫାଇଦା ନେଇପାରିବେ। ତ ଇ ଭିଡ଼ିଓ ମାଧ୍ୟମରେ ଜଷ୍ଟ ମୁଁ ଇଟା ମେସେଜ ଦେବା ଲାଗି ଚାହୁଁଛେ ଯେ ପ୍ରତ୍ୟେକ ଜାଗାରେ ଏନ୍ତା ନେତା ମନ୍ତ୍ରୀ ମାନେ ଅଛନ୍, କିନ୍ତୁ ତାଙ୍କର ଦ୍ୱାରା ବହୁତ କିଛି ହେଇପାରବା, ଫେର୍ ବି ସେମାନେ ନାଇଁ କରବା। ତ ଇ ଜିନିଷକେ ନେଇକରି ମୁଁ ଜଷ୍ଟ ଆପଣମାନଙ୍କୁ ସୂଚେଇ ଦେବା ଲାଗି ଚାହୁଁଛି ଯେ ଆପଣ ଛୋଟ ଛୋଟ ନେତା ହୁନ୍ କି ବଡ଼ ବଡ଼ ନେତା ହୁନ୍, ଆପଣମାନେ ଯଦି ଚାହିଁବେ ବୋଲେ ଆପଣଙ୍କର ଅଞ୍ଚଳର ଉନ୍ନତି ଲାଗି ବହୁତ କିଛି କାମ କରିପାରିବେ। ସୋ ଆପଣମାନେ ଆଗକେ ଆସୁନ୍ ଆଉ ସେହି କାମ କରି କରି ଦେଖାଉନ୍ ଯେନ୍ଟାକି ଆପଣଙ୍କର ଦ୍ୱାରା ହେଇପାରବା। ସୋ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।